ଏଟା ସାନ ବଡ଼ ବସଷ୍ଟାଣ୍ଡ ହେଲା ଭୁବନେଶ୍ୱର ଏମିତି ନାହିଁ।
ହେଇନି।
ଅନୁଗୁଳଟା ମଝିଟା ହେଇଗଲା ନା ନାଇଁ? ଅନୁଗୁଳଟା ମଝିଟା ହେଇଗଲା ସକାଶେ ଟୋଟାଲ ଏଇଠି ସବୁ ବସ୍ ଯିବନ ସବୁଆଡ଼େ। ଓଡ଼ିଶାର ମଝିଟା ଆଉ ଅନୁଗୁଳ ନା।
ସବୁ ଲୋକ କହୁଛନ୍ତି ଯେ ଅନୁଗୁଳ ରାଜଧାନୀ ହେଇଥାନ୍ତା, ହେଲା ପାଣି ସରିଗଲା।
ହଁ।
ଏଠି ପାଣି ସବୁ ଆସିବ କି?
ଆସିବନି।
ହାଇଟ୍ ଅଛି ନା।
ଆସିବନି ଯେ ଭୁବନେଶ୍ୱର ଛାଡ଼ିକି ଆକୁ ଦବ କି ଦବନି ଯେ ଯୋଉ ପୂର୍ବାଞ୍ଚଳ ହେଇଥାନ୍ତା ବୋଲେ ପଶ୍ଚିମ ଯେଉଁ ଦାବି କରୁଛନ୍ତି ଅନୁଗୁଳ।
ଏଇଠି ପାଣି 25 ଲକ୍ଷ ଟଙ୍କା ସିକ୍ୟୁରିଟି।
କେତେ?
25 ଲକ୍ଷ ଟଙ୍କା ସିକ୍ୟୁରିଟି, 25,000 ଟଙ୍କା ଭଡ଼ା।
କେତେ ନେବ?
ଏଇଟା ଦେଖେ।
ସେଟା ବି ଏମିତି।
9,50,000 ସିକ୍ୟୁରିଟି। 9,500 ଟଙ୍କା ଭଡ଼ା।
ମୋ ଦୋକାନ ଭିତରେ ତା ଅପେକ୍ଷା ଏଇ ଅଲଗା ରୁମ୍ ନେଇକି ଠେଲା ଲଗେଇବା ବାହାର ଭଲ। ହଁ।
ମୋବାଇଲ ଦୋକାନ ଗୋଟେ ଥିଲି ଫାଷ୍ଟ, 25,000।
ବସଷ୍ଟାଣ୍ଡ କଲା ଆଉ ଜାଗା ଥିଲା ନା ଗଭର୍ଣ୍ଣମେଣ୍ଟ ନେଲା? ଥିଲା, ଭଲ ଜାଗା ଥିଲା କିନ୍ତୁ ମଝିରେ।
ଟିକେ ବନେଇଛି ବସଷ୍ଟାଣ୍ଡ, ବିଲ୍ଡର ବନେଇଛି ହେଲା।
ହଁ, କୋଉଠିକାର କେଜାଣି? ବାହାର ଦେଶର ହେଇଥିବ ମତେ ଲାଗୁଛି।
ବନେଇଛି ଯେ ରଖିଲା 300 ଟଙ୍କା ବସ୍, 300 ଥିଲା। ହେଲା, 300 ଥିଲା, ସେଇଟା ବନ୍ଦ ହେଇନା କଲା ବହୁତ ଦିନ।
ନବୀନ ପଟ୍ଟନାୟକ ଆସିଥିଲା ଉଦ୍ଘାଟନ ପାଇଁ? ଆସିନି? କିଏ ଆସିଥିଲା? ନବୀନ ପଟ୍ଟନାୟକ ଆସିଥିଲା ନା? ସେୟା ତ ପଡ଼ିଯିବ।
ଆଗରୁ ହେଇଥିଲା, ଷ୍ଟାର୍ଟିଂ ଏବେ ହେଲା।
ଷ୍ଟାର୍ଟିଂ ନା ସିନା ଓପନିଂ।
ପଇସାଟା ଫାଇନାଲ ହେଇପାରୁନି। ଲାଷ୍ଟରେ 50 ଟଙ୍କା ଫାଇନାଲ।
ପୁରା ଡିଟୋ ଆନ୍ଧ୍ର ଭଳିଆ କଲି, ଜାଣିଲୁ କି? ଆମେ ଯେଉଁ ବସଷ୍ଟାଣ୍ଡ କରୁଛୁ ଆମର 1500 ବସ୍। ଡିଟୋ ହବ। ନମ୍ବର ଥିବ ନା ତାର? ଏତିକି ନମ୍ବର, ଏତିକି ନମ୍ବର। ହଁ, ଡବଲ ନମ୍ବର ପ୍ଲାଟଫର୍ମ କରିଦେବ। ହଁ।
ଏଠି ଲାଗୁଛି, ଏପଟେ ବାହାରି ଯାଉଛି।
ହୁଁ। ଆସ।
ବର୍ଷା ବୁଲେଇବ କଣ?
ଏଇଟା ପଠେଇଲ।
ଯେତେ ବର୍ଷ ଲାଗୁଛି ଲାଗୁ, ନୁହେଁ କି? ବଢ଼ିଆ। ସେପଟେ ପଶିବ, ଏପଟେ ବାହାରିବ ନା କ'ଣ? ସେପଟେ ବି ବାହାରିବ?
ଏଠି ବସିବ।
ପଶିବ, ହଁ।
କେବଳ ବସ୍। ଆଉ ଏପଟେ ବାହାରିବ।
ଏପଟେ ବାହାରିବ ହେଟା।
ଏପଟେ ଖାଲି ଟେମ୍ପୁ, ବାଇକ୍।
ଓହୋ।
ଚାଲି ଚାଲି ଆସିବ।